ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ ଆଉ ଜାଗାଟିର ନାଁ ଆପଣଙ୍କୁ କହିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଜାଗା ଦେଖାଉଛି ଆଉ ଜାଗାର ଆନନ୍ଦ ନିଅନ୍ତୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ମୁଁ ଆସି କଙ୍କଣି ଶିଖରରେ ପହଞ୍ଚି ସାରିଛି ଅଲରେଡ଼ି।
Turn right. Continue for 5 kilometers.
ଏବେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ କଙ୍କଣି ଶିଖର ଯେଉଁ ଆମର ସେ ଯେଉଁ ରାସ୍ତାଟା ଅଛି, ଆମେ ସେ ରାସ୍ତା ଭିତରକୁ ଏବେ ଏଣ୍ଟ୍ରି କରିସାରିଲୁଣି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି କଙ୍କଣି ଶିଖର ଯେଉଁ ନାଁଟି ଅଛି, ତ ସେଠି ଆକ୍ଚୁଆଲି କ'ଣ ହେଇଥିଲା। ତ ଆଜି ଆମେ ନୂଆ ଜାଗାକୁ ଆସିଛୁ, ତ ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ। ତ ଚାଲନ୍ତୁ। ଏବେ ଆସି ଆମେ ଜାଗା ଉପରେ ଅଲରେଡ଼ି ପହଞ୍ଚି ସାରିଲୁଣି। ଆଉ ଏ ଜାଗାଟି ଆପଣ ଦେଖିପାରୁଥିବେ, ମୋ ପଛରେ କେତେ ସାରା ପାଣି ଅଛି। ଆଉ ଏ ପାଣି କ'ଣ ପାଇଁ ଆଉ ମୁଁ ଏ ଜାଗାକୁ କାହିଁକି ଆସିଛି, ତ ମୁଁ ଆପଣଙ୍କୁ କହି ରଖୁଛି ଯେ ଆମ ଏ ଜାଗାରେ କିନି ଜଗନ୍ନାଥ 7 ମାସେ 27 ଦିନ ଲୁଚିକି ରହିଥିଲେ। ଆଉ ଏଇ ଯେଉଁ କଳା ପାହାଡ଼ ଯୁଦ୍ଧ ହେଇଥିଲା ଆଉ କଳା ପାହାଡ଼ ସମୟର କାହାଣୀ, ଆଉ ସେଇ ସମୟରେ ଜଗନ୍ନାଥ 7 ମାସ ଆଉ 27 ଦିନ ଲୁଚିକି ରହିଥିଲେ। ଆଉ ସେ ଜାଗାରେ ଯେଉଁ ଚିଲିକାର ଯେଉଁ ପାଣି ଥିଲା, ସେ ପାଣି ଯେଉଁ ଲୁଣିଆ ଲାଗେ, ଆପଣ ଜାଣିଥିବେ ଚିଲିକାର ଯେଉଁ ପାଣି ରହିଛି, ସେ ପାଣି ଆମର ଲୁଣିଆ ଲାଗେ। ଆଉ ସେଇ ଚିଲିକାର ପାଣି ଜଗନ୍ନାଥ ଯେତେବେଳେ ଗୋଟେ ଜାଗାରେ ପିଇଥିଲେ, ତାଙ୍କୁ ଯେତେବେଳେ ଶୋଷ ଲାଗିଥିଲା, ଆଉ ସେଇ ଜାଗାଟିର ପାଣିଟି ମିଠା ହେଇଯାଇଥିଲା। ଆଜି ଆମେ ସେଇ ଜାଗାକୁ ଆସିଛୁ। ଆଉ ଯେତେବେଳେ ଯେଉଁ କଙ୍କଡ଼ି ଶିଖରୀ, ଏ ଜାଗାଟିର ନାଁ ହେଉଛି କଙ୍କଡ଼ି ଶିଖରୀ। ଆଉ କଙ୍କଡ଼ି ଶିଖରୀ କାହିଁକି ଏ ଜାଗାଟିର ନାଁ ଦିଆଯାଇଛି, ତ ମୁଁ ଆପଣଙ୍କୁ କହିବି। କାହିଁକି ନା ଜଗନ୍ନାଥ ଯେତେବେଳେ ଏ ଜାଗାକୁ ଆସିଥିଲେ ଲୁଚିବା ପାଇଁ କଳା ପାହାଡ଼ ଭୟରେ, ସେଇ ସମୟରେ ଜଗନ୍ନାଥଙ୍କୁ ଖାଇବା ପାଇଁ କିଛି ଖାଦ୍ୟ ମିଳିନଥିଲା। ଯେଉଁ ସମୟରେ ଏ ଜଙ୍ଗଲ ଭିତରେ କାଙ୍କଣ ଫଳିଥିଲା, ତ ସେଇ କାଙ୍କଣ ହିଁ ସେ ଖାଇଥିଲେ, କଞ୍ଚା କାଙ୍କଣକୁ। ସେଥିପାଇଁ ଏଠି ଜଗନ୍ନାଥଙ୍କର ଯେଉଁ ଜାଗାର ନାଁ ଦିଆହେଇଛି କଙ୍କଡ଼ି ଶିଖରୀ। ଆଉ ଏଇଟା ହେଉଛି ଚିଲିକା ମଝିରେ ଅଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, ଆଜି ହେଉଛି ଆଜି ହେଉଛି ଗୁଣ୍ଡିଚା। ତ ଚାଲନ୍ତୁ, ଆଜି ଗୁଣ୍ଡିଚାରେ ଜଗନ୍ନାଥଙ୍କୁ ଚିଲିକା ମଝିରେ ନବା ଆଣିବା କରାଯିବ ଆଉ ତାଙ୍କର କୀର୍ତ୍ତନ କରାଯିବ। ତ ଚାଲନ୍ତୁ, ଆଜି ଆମେ ସେ ଜାଗାକୁ ଯିବା। ତ ଆପଣମାନେ ଏବେ ଦେଖିପାରୁଥିବେ, ଏଠି ଆମର ସମସ୍ତେ ଲୋକ ସେପାଟକୁ ଯିବା ପାଇଁ ବ୍ୟବସ୍ଥା ହେଇଛି ଆଉ ଏପଟେ ବାରିକେଡ଼ ଲାଗିଛି। ଏବେ ତ ଲୋକ ସେତେ ମାତ୍ରାରେ ଆସିନାହାନ୍ତି, ତ ଏବେ ଭିଡ଼ ହେଇଯିବ। ତ ସେଥିପାଇଁ ଦେଖିପାରୁଥିବେ, ନୌକାର ବ୍ୟବସ୍ଥା କରାହେଇଛି ଆଉ ନୌକାରେ ଲୋକମାନେ ଏଠି ବସିକି ଡଙ୍ଗାରେ ଯିବେ। ତ ସେଥିପାଇଁ ଲୋକମାନେ ସବୁ ଲାଇନରେ ଯାଇକି ଆଗୁଆ ସବୁ ଛିଡ଼ା ହେଇଗଲେଣି ଆଉ ନୌକାଟି ଆସିକି ପହଞ୍ଚି ସାରିଲାଣି। ଆଉ ଆମକୁ ଏବେ ଯିବାକୁ ଅଛି ସେପଟ ସାଇଡ଼କି। ଦେଖିପାରୁଥିବେ, ସେପଟ ସାଇଡ଼ରେ ଜଗନ୍ନାଥ ରହୁଥିଲେ। ଫାଇନାଲି ଆମେ କୂଳରେ ଆସି ପହଞ୍ଚିଗଲୁ। ଆଉ ଏପଟେ ଆମେ ଦେଖିବାକୁ ପାଇଲୁ କି ଜଗନ୍ନାଥ ଯେଉଁ ଆମର ନନ୍ଦିଘୋଷ ରଥ ଯେଉଁ ଅଛି, ସେଇଟା ଯେଉଁ ଆମର ସମୁଦ୍ର ଚିଲିକା ଭିତରେ ବୁଲିବ। ତ ତାର ସାଜସଜ୍ଜା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଦିଅଁ ତ ଆସିନାହାନ୍ତି ବସିବା ପାଇଁ ରଥରେ। ତ ରଥ କାମ ବି ଟିକେ ଚାଲିଛି ଆଉ ରଥ ବି ଏବେ ବନ୍ଧାବନ୍ଧି ସବୁ ହେଇକି ପୁରା ରେଡ଼ି ହେଇକି ରଥ ରଖା ହେଇଛି। ତ ଚାଲନ୍ତୁ, ରଥ ତ ଆପଣ ଦେଖିଲେ, ଆଗକୁ ଦେଖିବା ଭିତରକୁ ଗଲା ପରେ ଆଗକୁ କ'ଣ ଅଛି ସବୁ। ତ ଏଠି ଆମର ବହୁତ ସାରା ଲୋକ ଲାଗିଛନ୍ତି ଆଉ ଦେଖିପାରୁଥିବେ କିଭଳି ଭାବରେ ଏଠି ଆମର ଚିତା ପଡ଼ିଛି। ଆଉ ବହୁତ ସାରା ଲୋକ ଏବେ ଯେଉଁ ଆମ ସହିତ ନୌକାରେ ବସିକି ଆସିଲେ, ସେମାନେ ସବୁ ଯେଉଁ ଆଜି ଲୋକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ତ ସେଗୁଡ଼ା ସବୁ ଖଲି ଫଲି ଯେଉଁ ଅଛି ଆମର ନେଇକି ଯାଉଛନ୍ତି। ତ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କାଙ୍କଣୀ ଶିଖରର ବୋର୍ଡ଼ଟି ଲାଗିଛି। ଆଉ ଏଠି ଯେଉଁ ଆମର ବହୁତ ବଢ଼ିଆ ଗେଟ୍ଟି ବି ବନିଆ ହେଇଛି। ଆଉ ବାମ ପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ଭୋଜି ବନେଇବା ପାଇଁ ସାମଗ୍ରୀ ସବୁ ଆସି ରଖାହେଇଛି। ଆଉ ଏଠି କାଙ୍କଣ ଶିଖରୀର ଆମର ପୋଷ୍ଟର ଉପରେ ଫୁଲମାଳ ସହିତ ବଢ଼ିଆ ଭାବରେ ସଜିଆ ହେଇଛି ଆଉ ବହୁତ ସାରା ଲୋକ ବି ଅଛନ୍ତି। ଆଉ ଜଗନ୍ନାଥ ଦେଖିପାରୁଥିବେ କିଭଳି ଭାବରେ ଏଠି ମନ୍ଦିରଟି ଯେଉଁ ବନିଆ ହେଇଛି, ମାନେ ଗାଁ ଲୋକ ମିଶିକିରି ଯେଉଁ ମନ୍ଦିରଟି ବନେଇଛନ୍ତି, ବହୁତ ବଢ଼ିଆ ଭାବରେ ବନେଇଛନ୍ତି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଆଗକୁ ଆମର ଯେଉଁ ରାସ୍ତା ଅଛି, ଦୁଇ ପଟ ସାଇଡ଼ରେ କିଭଳି ଭାବରେ ବଗିଚା ଟାଇପର ବନିଆ ହେଇଛି। ଏଠି ଗୋଟେ ଚକଟି ରଖାହେଇଛି, ଯେଉଁ ଚକଟିକି ଏଠି ନନ୍ଦିଘୋଷ ରଥର ଚକ ବୋଲି କୁହାଯାଏ। ଆଉ ସେଇ ଚକ ତଳେ ଆପଣ ଦେଖିପାରୁଥିବେ ତିନିଟି ଭଗବାନ ଅଛନ୍ତି। ଆଉ ସେଇ ହେଉଛନ୍ତି ଯେଉଁ ଆମର କଳା ପାହାଡ଼ର ଭଗବାନ, ଯେଉଁ ଲୁଚିକି ରହିଥିଲେ କଳା ପାହାଡ଼ ଭୟରେ। ଆଉ ନନ୍ଦିଘୋଷର ସେ ଚକ ଖୋଲା ହେଇନି। ଆଉ ଦେଖିପାରୁଥିବେ ଏଠି ଆମର ଯାଉ ଯାଉ ଏଠି ବଟବୃକ୍ଷ ମୂଳେ ଗଣେଶ ଭଗବାନ ବସିଛନ୍ତି। ଆଉ ବଟବୃକ୍ଷରେ ସମସ୍ତ ମନସ୍କାମନା କରିବା ପାଇଁ ଯେଉଁ ସ୍ତ୍ରୀ ଲୋକମାନେ ଚୁଡ଼ି ବି ଲଟକେଇକି ବାନ୍ଧିକି ରଖିଛନ୍ତି, ସବୁ ମନସ୍କାମନା ପୂର୍ଣ୍ଣ କରିବା ଇଏରେ। ତ ଆପଣ ଦେଖିପାରୁଥିବେ ଏଠି ଗରୁଡ଼ ମହାପ୍ରଭୁ କେମିତି ଅଛନ୍ତି। ଆଉ ଏ ଜାଗାରେ ଯଜ୍ଞ କରାଯାଏ। ଆଉ ଏଠି ଗୋଟେ ସୁନ୍ଦରିଆ କୂଅଟିଏ ଅଛି ଆଉ ପରିବେଶଟି ବହୁତ ଭଲ ଅଛି। ଆଉ ଆଗକୁ ଦେଖନ୍ତୁ, ଏପଟେ ଗୋଟେ ରାସ୍ତାଟା ବି ଅଛି।
ଆଉ ଆପଣମାନେ ଦେଖିଲେ କି ଜଗନ୍ନାଥଙ୍କର ଯେଉଁ ଆମର ଏ ଚାରିପଟ ସାଇଡ଼ରେ ଅଛି, ତ ସେଠି ଜଗନ୍ନାଥଙ୍କର ଚକ୍ର ଅଛି ଆଉ ଏଠି ଜଗନ୍ନାଥ ଅଛନ୍ତି। ତ ସେଠି ଏବେ ବନ୍ଦ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଆମର ବିମଳା ମାଆଙ୍କୁ ଦେଖିବା ପାଇଁ ଏଇଟା ରାସ୍ତା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ବିମଳା ମା ଯେଉଁ ଆମର ଅଛନ୍ତି। ତ ଚାଲନ୍ତୁ। ଏଠି ଆପଣ ଦେଖିପାରୁଥିବେ କି ଯେଉଁ ଆମର ମା ବିମଳା ବସିଛନ୍ତି, ତାଙ୍କ ପଛପଟ ସାଇଡ଼ରେ ଗୋଟେ ବରଗଛ ଅଛି ଆଉ ସେଇ ବରଗଛ ମଧ୍ୟରୁ କଇଁଆ ଗଛଟି ବାହାରିଛି ଆଉ ଦେଖିବାକୁ ବହୁତ ଆଶ୍ଚର୍ଯ୍ୟଜନକ। ଆଉ ଏଠି ମା ପୂଜା ପାଉଛନ୍ତି।
ଜଗନ୍ନାଥ ପ୍ରଭୁ ଦାତାଙ୍କର ମଙ୍ଗଳ ହଉ। ଜୟ ଶ୍ରୀରାମ, ଜୟ ରାମ ରାମ ପ୍ରଭୁ ମା ଶ୍ରୀ ଦାତାଙ୍କର ମଙ୍ଗଳ କର।
ହାତ ଛାଡ଼, ହାତ ଛାଡ଼।
ହଁ।
ଛାଡ଼ ଆଉ ଆହୁରି।
ଆଜି ଆମର ସମସ୍ତଙ୍କର ପରମ ସୌଭାଗ୍ୟର ଦିନ। ଲୀଳାମୟଙ୍କର ବିଚିତ୍ର ଲୀଳା। ଆପଣ ସମସ୍ତେ ସ୍ଥଳଭାଗରେ ରଥଯାତ୍ରା ସବୁଠି ଦେଖିଛନ୍ତି କିମ୍ବା ଶୁଣିଛନ୍ତି, କିନ୍ତୁ ଏଠି ଜଳଭାଗରେ ରଥଯାତ୍ରା ମହାପ୍ରଭୁ କରୁଛନ୍ତି। ଏ ମନ ପକେଇ ଦଉଛି, ଯେତେବେଳେ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ମହାପ୍ରଭୁ ଯେତେବେଳେ ଗୋପୀମାନଙ୍କୁ ଧରି ଯମୁନା ଜଳରେ ଯେତେବେଳେ ରାସ କରୁଥିଲେ, ଜଳ କ୍ରୀଡ଼ା କରୁଥିଲେ, ଏ ଯେଉଁ ଜଳରେ ରଥଯାତ୍ରା, ଇଏ ସେଇ ଘଟଣାକୁ ମନ ପକେଇ ଦଉଛି। ଆହୁରି ମନ ପକେଇ ଦଉଛି, ଆମେ ସମସ୍ତେ ଶୁଣିଥିବା କିମ୍ବା ଜାଣିଥିବା, ସେତେବେଳେ 6 ଗୋଟି ରଥ ହୁଏ, ମଝିରେ ଗୋଟିଏ ନଦୀ ଥାଏ, ବଡ଼ ଦାଣ୍ଡର ସାଳନ୍ଦୀ ନଦୀ। ମନ୍ଦିର ଶ୍ରୀମନ୍ଦିର ପାଖକୁ ରୁହେ 3 ଗୋଟି ରଥ, ମହାପ୍ରଭୁ ସେଥିରେ ବିରାଜମାନ କରନ୍ତି ଭାଇ ଭଉଣୀକୁ ଧରି। ସାଳନ୍ଦୀ ନଦୀ ପାରି ହେଲା ବେଳେ ପୁଣି ତାର ଅପର ପାର୍ଶ୍ୱରେ ଆଉ 3ଟି ରଥ ଥାଏ। ତେଣୁ 6ଟା ରଥ ଥାଏ। ମଝିରେ ନଦୀ ପାର ହୋଇ ଆସନ୍ତି ରଥଯାତ୍ରା ବେଳେ, ନୌକାରେ, ନୌକାର ଆଶ୍ରୟ ନିଅନ୍ତି। ତେଣୁ ସାରା ବିଶ୍ୱକୁ ଯିଏ ପାରି କରୁଛନ୍ତି ସମସ୍ତଙ୍କୁ ଭବସାଗରରୁ, ସେଇ ପ୍ରଭୁ ରଥଯାତ୍ରା ବେଳେ ଭକ୍ତର ଆଶ୍ରୟ ନିଅନ୍ତି ଯେ ଭକ୍ତ ତୁ ମତେ ପାରି କରିଦେ ସାଳନ୍ଦୀ ନଦୀ। ତେଣୁ ଆଜି ମହାପ୍ରଭୁ ସେଇ ଲୀଳାକୁ ମନ ପକେଇବା ପାଇଁ, ସିଏ ତ କାଳକ୍ରମେ ବନ୍ଦ ହୋଇଗଲା, ସେ ନଦୀ ପୋତା ହେଇଗଲା ବାଲିରେ, କିନ୍ତୁ ଏଠି ଜଳ କ୍ରୀଡ଼ା କରିବା ପାଇଁ ପ୍ରଭୁଙ୍କର ଯୋଉ ସେ ବିଚିତ୍ର ଲୀଳା, ତାହା ଆଜି ମନ ପକେଇ ଦଉଛି। ସମସ୍ତେ ଜାଣିଛନ୍ତି ଯେ ରଥଯାତ୍ରା ହେଉଛି କାଙ୍କଣ ଶିଖରୀରେ ବୋଲି, ଏ ଅଞ୍ଚଳର ପ୍ରାୟ ବହୁତ ଲୋକ ଜାଣିଛନ୍ତି, କିନ୍ତୁ କଣ ସମସ୍ତେ ଆସିପାରିଛନ୍ତି? ଯେଉଁମାନେ ଶ୍ରଦ୍ଧା ସହକାରେ ଆସିଛନ୍ତି ସେମାନଙ୍କୁ ମୋର ଅନନ୍ତ କୋଟି ବାର ପ୍ରଣାମ। କାହିଁକି ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ପ୍ରଭୁ ଲୀଳାମୟ ଯେତେବେଳେ ବଂଶୀ ବଜେଇଲେ, ସବୁ ଗୋପୀଗଣ ବାୟା ହେଇଗଲେ। ଯେଉଁମାନେ କେବଳ ସେ ତତ୍ତ୍ୱର ଅଧିକାରିଣୀ ଥିଲେ, ଯେଉଁମାନେ ପୂର୍ବରୁ ଦଣ୍ଡକାରଣ୍ୟରେ ଗୋପୀ ଥିଲେ, ଋଷିମୁନି ଥିଲେ, ସେଇମାନେ ହିଁ କେବଳ ଟାଣି ହୋଇ ଆସିଲେ। କହିବାର ତାତ୍ପର୍ଯ୍ୟ, ଏ ଜଗନ୍ନାଥ ଏଠି ଯେଉଁ ବଂଶୀ ବାଦନ କରିଛନ୍ତି, ଯାହାର କାନରେ ଶୁଭିଛି ଏ ବଂଶୀ, ଯାହାର ହୃଦୟକୁ ଆନ୍ଦୋଳିତ କରିଛି, ସେମାନେ ହିଁ ଆସିଛନ୍ତି। ଆଉ ଯେଉଁମାନଙ୍କର ହୃଦୟକୁ ମଧ୍ୟ ଆନ୍ଦୋଳିତ କରୁଛି, ସେ ମଧ୍ୟ ପ୍ରସ୍ତୁତ ହେଉଥିବେ ଘରମାନଙ୍କରେ ନିଜର, ଆମେ କେମିତି ଯିବୁ, ମହାପ୍ରଭୁ ଲୀଳା କରିବେ ଏଠି। ସମସ୍ତେ ଆମେ ପୁରୀରେ ଦେଖିଛେ, ରଥ ଦଉଡ଼ି ଧରି ସମସ୍ତେ ଟାଣନ୍ତି, କିନ୍ତୁ ଏଠି ପ୍ରେମର ଦଉଡ଼ିରେ ପ୍ରଭୁ, ପ୍ରେମର ଅଶ୍ରୁରେ ପ୍ରଭୁ ଚାଲି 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 ଯାଆନ୍ତି। ଡଙ୍ଗାରେ ଆରାମରେ ଯାଆନ୍ତି ଠାକୁର। ଏଠି ରଥର ଦଉଡ଼ି ଟାଣିବା ଆବଶ୍ୟକ ହୁଏନି। ଇଏ ଯୋଉ ପ୍ରେମର ରଜ୍ଜୁ, ସମସ୍ତେ ଟାଣି ଟାଣି ପ୍ରଭୁଙ୍କୁ ଏ ଚିଲିକାରେ ଏ କାଙ୍କଣ ଶିଖରୀ ଦ୍ୱୀପକୁ ପ୍ରଭୁ ପରିକ୍ରମା କରନ୍ତି। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କୁ ଅଶେଷ ସାଧୁବାଦ। ସାଧୁ କହିଲେ ଯେ ବିଭୁ ଭାବ ଜାଣନ୍ତି, ତାଙ୍କୁ ସାଧୁ କହି। ତେଣୁ ସମସ୍ତେ ପ୍ରଭୁଙ୍କର ଭାବ ଜାଣିଛନ୍ତି ବୋଲି ପ୍ରଭୁଙ୍କ ଭାବରେ ଏଠି ଟାଣି ହୋଇ ଆସିଛନ୍ତି। ତେଣୁ ଆଉ ଅଧିକ କ'ଣ କହିବା, ସମୟ ତ ଆମର ସ୍ୱଳ୍ପ। ପ୍ରଭୁଙ୍କର ଆମେ ଲୀଳା ଗାନ କରିବା, ସ୍ତୁତି ଗାନ କରିବା। ଆହୁରି ଅନନ୍ୟ ଅତିଥିମାନେ ଅଛନ୍ତି, ତେଣୁ ତାଙ୍କ ମୁଖରୁ କିଛି କିଛି ପଦେ ଅଧେ ଆମେ ଟିକେ ଶୁଣିବା। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଲୀଳା କ୍ଷେତ୍ର କାଙ୍କଣ ଶିଖରୀ ବିଶ୍ୱ ବିଦିତ ହେଉ, ଆନନ୍ଦେ ଏକବାର।
ସେଠୁ ଭଗବାନଙ୍କ ବିଚରା ଆଜ୍ଞା, ମୋର ନହେଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ଜଗନ୍ନାଥ କ'ଣ ତାଙ୍କର ବିଚାର ହେଲା ଏଇ ରହିବା ପାଇଁ? ଗୋଟେ ଚିନ୍ତା କର। ସେଟା କହିଛି, ମୋର ନହେଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ତାର କରୁଣା ହେଲା ଏଠି ରହିବା ପାଇଁ, ଆଉ କିଏ କ'ଣ କରିବ? ହଏ, ଏଇଟା ମଣିଷ କଥା।
ଆଉ ଯୋଉ ମିଠା ପାଣି ଯୋଉ ସେଠି ହେଇଛି କେମିତି?
ଆଜ୍ଞା?
ମିଠା ପାଣି।
ହଁ, ଅଛି ଗୋଟେ ପୋଖରୀ, ପୋଖରୀ ଗୋଟେ ଖୋଳା ହେଇଛି।
ରମା ଶମ୍ଭୁର୍ବ୍ରହ୍ମା ସୁରପତି।
ଧଳା ଚାଦରଟେ ଘୋଡ଼ି ହେଇ ଏଇ ଗୋହିରୀ ରାସ୍ତା ଦେଇ ମହାପ୍ରଭୁଙ୍କର ଘୋଷଯାତ୍ରାଟାକୁ 1000 ଗଛ ଲଗାଇ କେବଳ ସମାପନ କରିଥିଲୁ 2015 ମସିହାରେ। 2016 ମସିହାରେ ପ୍ରଭୁ ତାଙ୍କର ପାଦ ଯେଉଁ ନନ୍ଦିଘୋଷ ରଥ ଚକାଟିଏ ଗଜପତି ମହାରାଜାଙ୍କ ଦ୍ୱାରା ଆମକୁ ଏଠି ମିଳିବାର ସୌଭାଗ୍ୟ ପ୍ରାପ୍ତି ହେଇଛି। ଜଗନ୍ନାଥଙ୍କର ପାଦ ହିସାବରେ ଆମେ ଏଠିକି ଆଣିଥିଲୁ ଏବଂ ବହୁ ଆନନ୍ଦ ସହକାରେ ଏଠିକି ଆସିଥିଲେ ବୋଲି ପ୍ରଭୁ 1731 ମସିହାରେ ଏଠି ପୂଜା ନୀତି ଆଜି ପର୍ଯ୍ୟନ୍ତ ଆମେ କରି ଆସୁଛୁ, କରି ଆସୁଥିବୁ। ମହାପ୍ରଭୁ 1731 ମସିହାରେ ଘଞ୍ଚ ଜଙ୍ଗଲ ଭିତରେ, ଏଇ ଘଞ୍ଚ ଜଙ୍ଗଲ ଭିତରେ କେବଳ କାଙ୍କଣ ଫଳଟିକୁ ନୈବେଦ୍ୟ ଆକାରରେ ଗ୍ରହଣ କରି ମିଞ୍ଜି ମିଞ୍ଜି ଦୁହୁଡ଼ି ଆଲୁଅରେ ଦିନ ରାତି ଏଠି ଘଞ୍ଚ ଜଙ୍ଗଲ ଭିତରେ ସେ କାଟିଥିଲେ 300 ବର୍ଷ ତଳେ। ପ୍ରଭୁ ଏହି ଗୁପ୍ତ ଲୀଳାକୁ ଆମରି ପାଖରେ, ଆମରି ଏଇ ଅଞ୍ଚଳରେ, ଆମର ପୂର୍ବପୁରୁଷମାନଙ୍କ ମଧ୍ୟରେ ସେବା ଦେବାର ସ୍ୱୟଂ ସୁଯୋଗ ଦେଇଥିଲେ। ଏବଂ ଏଇ ଜାଗା ସେତିକି ମହାତ୍ମ୍ୟ ଅଛି, ଯେଉଁଠି ଶ୍ରୀଅଙ୍ଗ ଲାଗି ରହିଛି, ଯେଉଁ ବ୍ରହ୍ମ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ଅଛି, ବ୍ରହ୍ମସ୍ପର୍ଶୀ ଜାଗା ଇଏ। 4 ମାସ 6 ଦିନ ଧରି ରହିଥିଲେ ତାଙ୍କ ଇଚ୍ଛାମୟ। 300 ବର୍ଷ ପରେ ପୁଣି ସେ ତାଙ୍କର ଲୀଳା ଏଠି ଥିଲେ ବୋଲି ପ୍ରକଟ କରିଛନ୍ତି।
ଏବଂ ଆମେ ସମସ୍ତ ଭକ୍ତବୃନ୍ଦ ଅତି ଆନନ୍ଦର ସହକାରେ, ଅତି ସୌଭାଗ୍ୟ ଭାବରେ, ଅତି ଭାଗ୍ୟବାନ ଭାବରେ ଏଠି ତାଙ୍କର ଆସୀମା ସ୍ମୃତିକି ମନେ ପକାଇ ତାଙ୍କର ସାନ୍ନିଧ୍ୟ ଏଠି ଲାଭ କରୁଛୁ। ମୋର
ଜୟ ଜଗନ୍ନାଥ।
ଆଚ୍ଛା, ଆମେ ସାଇଡ୍ କରିବୁ, ତମେ ବ୍ୟାକ୍ କଲେ।
ଓ ଭାଇ।
ସେ ଉଠିଲେ ନା କଣ ଉଠେଇବ?
ମାନେ ସମସ୍ତେ ପୁରୀ ବୁଲିବାକୁ ଯାଇଥିବେ ଆଉ ଜଗନ୍ନାଥଙ୍କୁ ଦେଖିଥିବେ, କିନ୍ତୁ ସେଠି ରଥ ଟାଣିକି ନିଅନ୍ତି ଲୋକମାନେ, ବହୁତ ଶ୍ରଦ୍ଧାଳୁ ମିଶି ସେ ଜାଗାରୁ କିନି ଆମର ଜଗନ୍ନାଥଙ୍କୁ ନେଇକି ଯାଆନ୍ତି। କିନ୍ତୁ ଏଠି କିଛି ନିଆରା, ତ ଆପଣମାନେ ଦେଖିପାରୁଥିବେ କି ଆମର ଏଠି ଦେଖିପାରୁଥିବେ ଜଗନ୍ନାଥ ଯାଉଛନ୍ତି ଜଳରେ ଆଉ ଚିଲିକା ମଝିରେ ଜଗନ୍ନାଥ ଯାଉଛନ୍ତି, ତ ଆପଣ ଦେଖିପାରୁଥିବେ। ଆଉ ଏଠି ଆମର ଯେଉଁ ଫୋର୍ସ ଅଛନ୍ତି ଆଉ ପୋଲିସ ଫୋର୍ସ ବି, ସିଏ ଗୋଟେ ନାହା ନେଇ ଯାଉଛନ୍ତି। ଆଉ ଆଗରେ ଦେଖିପାରୁଥିବେ, ଆମ ପଛଆଡ଼େ ବହୁତ ସାରା ଲୋକ ବି ଅଛନ୍ତି।
ୟାରୁ ବୁଲେଇ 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 ସେପଟେ ନେଇଗଲା।
ଆଉ ଆଜି ଆମର ବୁଲାବୁଲି ଯାହା ହେଲା, ଆପଣ ଜଗନ୍ନାଥଙ୍କର ଯେଉଁ ଭିଡ଼ିଓଟା ପକେଇଛି, ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟସରେ କହିବେ। ଆଉ ଆଜି ଆମର ଟିକିଲିର ବି ଗାଡ଼ି ଚଲେଇବା ବି କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଆଉ ଟିକିଲି ମ୍ୟାଡ଼ାମ୍ ବହୁତ ଖୁସି ବାବା। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ କି ଆପଣଙ୍କ ଉପରେ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ବି ଯାଇ ସେ ଜାଗାକୁ ଭିଜିଟ୍ କରିବେ।